ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଶାସନ ପ୍ରସ୍ତୁତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 637 ବୁଥରେ ହେବ ମତଦାନ। ଏନେଇ ଧର୍ମଶାଳା ମହାବିଦ୍ୟାଳୟଠାରେ ଚାଲିଛି ପ୍ରସ୍ତୁତି। ଏହିଠାରୁ ବ୍ଲକର ସମସ୍ତ ବୁଥକୁ ଯିବେ ପ୍ରିଜାଇଡିଂ ଅଫିସର, ତାଙ୍କ ସହିତ ଅନ୍ୟ କର୍ମଚାରୀ। ତେବେ କିଭଳି ପ୍ରସାଶନ ପ୍ରସ୍ତୁତ ଅଛି, ଆସନ୍ତୁ ଶୁଣିବା।
ଯେ ଯେଉଁ ଧର୍ମଶାଳା ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ ଆସନ୍ତାକାଲି, ଆଜି ଯେଉଁ ପୋଲିଂ ପାର୍ଟି ସବୁ ବ୍ୟବସ୍ଥା କରାଯାଇଛି ଧର୍ମଶାଳା ମହାବିଦ୍ୟାଳୟରେ, ଏ ଯେଉଁ ସବୁ ଯାଉଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେଠି କହିବେ?
ଆମର ଏଠି 637 ବୁଥ୍ ଅଛି। ପ୍ରତି ବୁଥରେ ଆମର ପୋଲିସ ପର୍ସନାଲ ରହୁଛନ୍ତି, ହୋମଗାର୍ଡ଼, ଗ୍ରାମରକ୍ଷୀ ଆଣ୍ଡ କନେଷ୍ଟବଳ, ଏଏସ୍ଆଇ ମାନଙ୍କୁ ଆମେ ନିୟୋଜିତ କରୁଛୁ। ବୁଥର ଇମ୍ପୋର୍ଟାନ୍ସ ଦେଖିକି ଆମର ବର୍ତ୍ତମାନ ଟ୍ୟାଗିଂ ଚାଲିଛି। ପ୍ରିଜାଇଡ଼ିଂ ଅଫିସର ସହିତ ଆମର ପୋଲିସ ପର୍ସନାଲ ଟ୍ୟାଗିଂ ଚାଲିଛି। ଆଶା କରୁଛୁ ଦିନ 12ଟା 1 ଭିତରେ ଆମ ଟ୍ୟାଗିଂ ସରିଯିବ ଆଉ ସ୍ମୁଥଲି ସେମାନେ ସବୁ ଯାଇକି ବୁଥରେ ପହଞ୍ଚିଯିବେ।
କ'ଣ କେମିତି ରହିଛି ବୁଥ୍ ମାନଙ୍କରେ ଯେଉଁ ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ କେତେ କ'ଣ ବୁଥ୍ ଅଛି, ସେଠାରେ କେମିତି ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇଛି?
ଆମର 83 ବୁଥ୍ ଅଛି, ହାଇପର ସେନ୍ସିଟିଭ୍ ବୁଥ୍ ଅଛି, 132 ବୁଥ୍ ଅଛି, ସେନ୍ସିଟିଭ୍ ବୁଥ୍ ଅଛି। ଆମେ ସେନ୍ସିଟିଭ୍ ବୁଥ୍ ମାନଙ୍କରେ ଅଧିକା ପୋଲିସ ମୁତୟନ କରୁଛୁ, ଆକର୍ଡ଼ିଂଲି ହାଇପର ସେନ୍ସିଟିଭ୍ରେ ବି ଅଧିକା ପୋଲିସ ମୁତୟନ କରୁଛୁ।
ମୋଟାମୋଟି କହିବେ କେତେ ଜଣ ଆଦେହରେ ଫୋର୍ସ ନିୟୋଜିତ ଅଛନ୍ତି ଏବଂ କେମିତି କ'ଣ ଆକୁ ପରିଚାଳନା କରିବା ପାଇଁ?
ବିସାଇଡ୍ସ ବୁଥ୍ ଡ୍ୟୁଟି ବ୍ୟତୀତ ଆମର ଆଡିକୁଏଟ୍ ମୋବାଇଲ ପାର୍ଟି ଦିଆଯାଇଛି। 41ଟା ମୋବାଇଲ ପାର୍ଟିର ନିୟୋଜିତ କରାହେଇଛି। ଆଉ ତାଙ୍କର ସୁପରଭିଜନ କରିବା ପାଇଁ 2 ଜଣ DSP ର୍ୟାଙ୍କର ଅଫିସର ଅଛନ୍ତି ଏବଂ 2 ଜଣ ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର ଅଛନ୍ତି।
କେତେବେଳେ ସୁଦ୍ଧା ପୋଲିଂ ପାର୍ଟି ପହଞ୍ଚିଯିବେ ବୁଥ୍ ମାନଙ୍କରେ ଆଶା ରଖୁଛନ୍ତି?
ବର୍ତ୍ତମାନ ତ ପହଞ୍ଚିବା ଆରମ୍ଭ କଲେଣି। ଆମେ ଆଶା କରୁଛୁ ଦିନ 1 2ଟା ଭିତରେ ପହଞ୍ଚିଯିବେ ସମସ୍ତେ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।